ଜ୍ୱାଇଁଙ୍କ ପାଇଁ କଣ ଆଣିଛନ୍ତି ଆପଣ?
ଜ୍ୱାଇଁଙ୍କ ପାଇଁ ଆପଣ ଯେମିତି କହିଲେ, ତାଙ୍କର ପ୍ରିୟ ତ୍ରିଶୂଳ, କଳସ, ଡମରୁ ସବୁ ଆଣିଛୁ ଆଉ ତାଙ୍କର କମଣ୍ଡଳୁ।
ହେଇପାରୁନଥିଲା, ଏବେ ସୁଯୋଗ ପାଇଛୁ, ସେଥିଲାଗି ବହୁତ ଖୁସି।
ମାଙ୍କୁ ଝିଅ ରୂପରେ ପାଉଛନ୍ତି।
ଝିଅ ଉପରେ ପାଇ ଆଉ ବାବା ଶିବଙ୍କୁ ଜ୍ୱାଇଁ ରୂପରେ ପାଇ ବହୁତ ଖୁସି ଅଛୁ।
ଆଉ ସେମାନେ ବି ବହୁତ ଉତ୍ସାହିତ ହେଇଛନ୍। ଏଇ ବର୍ଷ ତାଙ୍କୁ ଦିଆହେଇଛି, ସେମାନେ ବହୁତ ଖୁସି ହେଇଛନ୍।
ଶୀତଳଷଷ୍ଠୀ ଯାତ୍ରା ପାଇଁ ପୁରା ଉତ୍ସବ ମୁଖର ସମ୍ବଲପୁର ସହର। ବର୍ତ୍ତମାନ ସମୟରେ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ରହିଛୁ କନ୍ୟା ପିତାମାତାଙ୍କ ଘରେ। ଦେଖିପାରୁଥିବେ ଯେ ସବୁ ପ୍ରକାର ପ୍ରସ୍ତୁତି ଶେଷ ସରିଛି, ମାଙ୍କ ପାଇଁ କିଣା ସରିଛି ସ୍ୱର୍ଣ୍ଣ ଅଳଙ୍କାର। ସେପଟେ ଜ୍ୱାଇଁ ରୂପରେ ପାଉଛନ୍ତି ଦେବଦେବ ମହାଦେବଙ୍କୁ। ତେଣୁ ମହାଦେବଙ୍କ ପାଇଁ ଦେଖିପାରୁଥିବେ ଯେ ମହାଦେବଙ୍କର ଯାହା ପ୍ରିୟ ଜିନିଷ ସବୁ ମାଙ୍କୁ ଯୋଉ ବାହାଘରରେ ଦିଆଯିବ। ଦେଖିପାରୁଥିବେ, ମହାଦେବଙ୍କ ପାଇଁ ତ୍ରିଶୂଳ ଅଣାଯାଇଛି ଏବଂ ମହାଦେବଙ୍କର ଯାହା ପ୍ରିୟ ଜିନିଷ ରହିଥାଏ ସେ ସବୁ ମହାଦେବଙ୍କ ପାଇଁ ଅଣାଯାଇଛି। ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଏବଂ ମାନବୀୟ ରୀତିନୀତିରେ ଶୀତଳ ଷଷ୍ଠୀରେ ମା ପାର୍ବତୀ ଏବଂ ମହାଦେବଙ୍କର ବିବାହ ହୋଇଥାଏ ଏବଂ କୁହାଯାଏ ଯେ ମର୍ତ୍ତ୍ୟରେ ହେଉଛି ଦେବତାଙ୍କର ବାହାଘର। ନିହାତି ଭାବରେ ଦେଖିପାରୁଥିବେ ଯେ କନ୍ୟା ଘର ଲୋକ ସମସ୍ତେ ବେଶ ପ୍ରସ୍ତୁତ, ସମସ୍ତେ ବେଶ ଉତ୍ସାହିତ। କନ୍ୟା ମାତା ରହିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କ ନାଁ କହିବେ?
ଜ୍ୟୋତ୍ସ୍ନା ମହାନ୍ତି।
ମା ପାର୍ବତୀଙ୍କୁ ଝିଅ ରୂପରେ ପାଉଛନ୍ତି, କେତେ ଖୁସି ପ୍ରଥମେ କହିବେ?
ବହୁତ ଖୁସି, ବହୁତ, ମାନେ ଯାହାକି କଳ୍ପନା କରିହେବନି ଏତେ ଖୁସି, ଯାହାର ସୀମା ନାହିଁ, ସେତେ ଖୁସି।
କୁହନ୍ତି ଯେ ଗୋଟେ ଝିଅ ବିଦା କଲା ବେଳେ ମାର ବେଶ ଭୂମିକା, କେମିତି ଲାଗୁଛି?
ବହୁତ ଭୂମିକା ରହିଛି। ଆଉ ମୁଁ ତ ଭାବୁଛି ବିଦା କଲାବେଳେ ବୋଧହୁଏ ମୁଁ ଧୈର୍ଯ୍ୟ ଧରି ପାରିବିନି। ନିଶ୍ଚିତ ଭାବରେ ମତେ ବହୁତ ବିଦା କଲାବେଳେ ପୁରା ଶୋକାକୁଳ ପରିବେଶ ରହିବ। ମୁଁ ଭାବୁଛି ଇମୋସନାଲ ହେଇଯିବି।
ଦେଖୁଥିଲୁ ଯେ ଝିଅଙ୍କ ପାଇଁ ତ ଆପଣ ବେଶ ପାଟ ଶାଢୀ କୁହନ୍ତୁ, ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଛନ୍ତି। ଜ୍ୱାଇଁଙ୍କ ପାଇଁ କଣ ଆଣିଛନ୍ତି ଆପଣ?
ଜ୍ୱାଇଁଙ୍କ ପାଇଁ ଆପଣ ଯେମିତି କହିଲେ, ତାଙ୍କର ପ୍ରିୟ ତ୍ରିଶୂଳ, କଳସ, ଡମରୁ ସବୁ ଆଣିଛୁ ଆଉ ତାଙ୍କର କମଣ୍ଡଳୁ ସବୁ ତାଙ୍କର ପ୍ରିୟ।
ନିହାତି ଭାବରେ ଦେଖିପାରୁଥିବେ ଯେ ବେଶ ପ୍ରସ୍ତୁତ ଝିଅ ଘର ଲୋକ, କାହିଁକି ନା ମା ପାର୍ବତୀଙ୍କୁ ଝିଅ ରୂପରେ ପାଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ପ୍ରଥମ ଥର ବୋଧେ, କଣ କହିବେ, କେତେ ଖୁସି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ବହୁତ ଦିନ ଭାବିଥିଲୁ, ମୋ ଶାଶୁ ମା ଥିଲାବେଳେ ଇଚ୍ଛା କରିଥିଲେ କରିବାର ଲାଗି, ହେଇପାରୁନଥିଲା। ଏବେ ସୁଯୋଗ ପାଇଛୁ, ସେଥିଲାଗି ବହୁତ ଖୁସି। ଆମର ଭାଲୁପାଲି ଆଗକୁ ଆମର ଗାଁ ନୂଆପାଲିର, ଆମେ ଏଠି ରହିଛୁ ଟାଉନରେ। ଆଉ ସବୁ ଆମର ସାହାଣୀ କାକା ଘର ସବୁ ସେଠି ରହିଛୁ। ଆଉ ବହୁତ ବଡ ପରିବାର, ସାହାଣୀ ପରିବାର, ବହୁତ ପରିବାର। ସମ୍ବଲପୁର ପୁରା ଅଧା ଲୋକ ସାହାଣୀ ଅଛନ୍ତି ଆମର। ଆଉ ବହୁତ ଭିଡ, ଛୋଟ କମ ଦିନ ରହିଲା, ଛୋଟ ଜାଗା, ଭିଡ କେମିତି ହବ ଟିକେ ଚିନ୍ତା ଅଛି।
ବହୁତ କମ ଦିନ ରହିଲା।
ହେଇଯିବ, ଭଗବାନଙ୍କ ଦୟାରୁ ସବୁ ଭଲରେ ହେଇଯିବ ଭାବୁଛୁ ଆଉ।
ନିହାତି ଭାବରେ ମ୍ୟାଡାମ, ଯାହା ମୁଁ କହୁଥିଲି ଯେ ବେଶ ଉତ୍ସବ ମୁଖର ଦେଖୁଛୁ, ସବୁ ପ୍ରସ୍ତୁତି ସରିଲାଣି, ଆପଣ କେତେ ଖୁସି?
ବହୁତ ଖୁସି।
କଣ କହିବେ?
ତ ସରିନି, ବହୁତ ଖୁସି ଅଛୁ ଆମେ ସମସ୍ତେ।
ମାଙ୍କୁ ଝିଅ ରୂପରେ ପାଉଛନ୍ତି।
ଝିଅ ଉପରେ ପାଇ ଆଉ ବାବା ଶିବଙ୍କୁ ଜ୍ୱାଇଁ ରୂପରେ ପାଇ ବହୁତ ଖୁସି ଅଛୁ।
ନିହାତି ଭାବରେ ଦେଖନ୍ତୁ ଯେ ଯେଭଳି ଭାବରେ କହୁଥିଲି ଯେ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି ଏବଂ ସେପଟେ ଯଦି କହିବା କନ୍ୟା ମାତାଙ୍କ ମୁହଁରେ ଟିକେ କୋହ ଦେଖିବା ପାଇଁ ମିଳୁଛି, କାହିଁକି ନା ଝିଅକୁ ବିଦା କରିବେ ସେଥିପାଇଁ। ତ ମା ପାର୍ବତୀଙ୍କର ପିତା ରହିଛନ୍ତି ଯେ ଚଳିତ ବର୍ଷ ବାବା ପାହାଡେଶ୍ୱରଙ୍କୁ ନିଜ ଜ୍ୱାଇଁ ଭାବରେ ମଧ୍ୟ ପାଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ତୃତୀୟ ଭୂଷଣ ସାହୁ, ବୁଢ଼ାବଜାରରୁ କହୁଛି।
ଆଜ୍ଞା, ଚଳିତ ବର୍ଷ ମା ପାର୍ବତୀଙ୍କର ପିତା ହେବାର ସୌଭାଗ୍ୟ, କଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ବହୁତ ଦିନ ପରେ ସୁଯୋଗ ମିଳୁଛି, ତେଣୁ ସୁଯୋଗ ଖୁସି ଅଛୁ ଆଉ।
ନିହାତି ଭାବରେ ଦେଖୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି ଏବଂ ପାହାଡେଶ୍ୱର ବାବାଙ୍କର ଯୋଉ ପାହାଡେଶ୍ୱର ବାବା ରହିଛନ୍ତି ଏବଂ ଆମେ ମା ପାର୍ବତୀଙ୍କ ଘରେ ରହିଥିଲୁ ଏବଂ ବର୍ତ୍ତମାନ ସମୟରେ କଥା ହବା ଯେ କିଭଳି ଭାବରେ ମହାଦେବଙ୍କର କେମିତି ପ୍ରସ୍ତୁତି ଚାଲିଛି। ଆଜ୍ଞା, କଣ କହିବେ, ବାବା ପାହାଡେଶ୍ୱର କେତେ ପ୍ରସ୍ତୁତ?
ବାବା ବୁଢ଼ା ପାହାଡ଼େଶ୍ୱର ବହୁତ ଧୁମଧାମ ବରାତି ବାଲେ ସବୁ ରେଡି କରାଯାଉଛି। ଆମ ଯାତ୍ରା କମିଟି ବାଲେ, ପ୍ରେସିଡେଣ୍ଟ, ଭାଇସ୍ ସେକ୍ରେଟାରୀ, ସେକ୍ରେଟାରୀ ସମସ୍ତେ ବହୁତ ଜୋରସୋର ସେ ଲାଗିଛନ୍ ଆଉ ବହୁତ ଧୁମଧାମ କର୍ମା ସମସ୍ତେ ଏଇଟା କୋଶିଶ କରୁଛୁ ଆମେ। ଏଇଟା ଆଜି ଝିଅ ଘରେ ଏଇଟା ସମସ୍ତେ ସବୁ ସେମାନେ ବି ସବୁ ତିଆରି କରି ସାରିଲେନ। ସବୁ ସୁନା ଗହଣା, ମହାପ୍ରଭୁ କପଡ଼ା, ଯାହା ଯାହା ଯେନ୍ଟା ଝିଅକୁ ଦରକାର, ଯାହା ଯେନ୍ଟା ଜମାଇକୁ ଦରକାର, ସବୁ ତାର ସେ ଦାଦା ବୋଉ ସବୁ ଘିନି ସାରିଲେନ। ଆଉ ସେମାନେ ବି ବହୁତ ଉତ୍ସାହିତ ହେଇଛନ୍। ଏଇ ବର୍ଷ ତାଙ୍କୁ ଦିଆହେଇଛି, ସେମାନେ ବହୁତ ଖୁସି ହେଇଛନ୍।
ଶୀତଳ ଷଷ୍ଠୀ ଯାତ୍ରା ଯଦି ଦେଖିବା, ଗୋଟେ ନିଆରା ବାର୍ତ୍ତା ଦିଏ, କାହିଁକି ନା ଦେବାଦେବୀଙ୍କ ବାହାଘର ପୁରା ମାନବୀୟ ରୀତିନୀତିରେ ହୁଏ।
ହଁ, ଆମର ଇନ ହିଁ ଆମ ପଶ୍ଚିମ ଓଡ଼ିଶାରେ ହିଁ ଏଇଟା ଗୋଟେ ନିୟମ ଅଛି ଯେ ଶିବ ପାର୍ବତୀର ବାହାଘର ପୁରା ଯେନ୍ତା ଆମେ ମନୁଷ୍ୟ ମାନଙ୍କର ଝିଅ ଆଉ ପୁଅର ବାହାଘର ଯେନ୍ତା ହେସି, ହେନ୍ତା କରାହଉଛି ସବୁ ବର୍ଷ ଏଇଟା। ଆଉ ଶୀତଳ ଷଷ୍ଠୀ ପଶ୍ଚିମ ଓଡ଼ିଶାର ପ୍ରମୁଖ ତିହାର ହଉଛି ଯେ ମହାଶୀତଳ ଷଷ୍ଠୀ ଯେନ୍ତା କେନ୍ସି ନାଇଁ ହଉଥିବା ପୁରା ୱାର୍ଲଡରେ।
ଆଉ ସମ୍ବଲପୁରରେ ପୁରା ବହୁତ ଧୁମଧାମ ସେ ସବୁ ଯାତ୍ରା କମିଟି ବାଲେ ସମସ୍ତେ ବହୁତ ବଢିଆ ସେ କରସନ୍। ଆଉ ବହୁତ ଧୁମଧାମ ଆଉ ବହୁତ ଦୂର ଦୂର ଲୋକମାନେ ଭକ୍ତମାନେ ଦେଖି ଆସନ୍ କେନ୍ତା କରା ହଉଛି ଶୀତଳଷଷ୍ଠୀ ଯାତ୍ରା, କାଣା ଏବେ ପାର୍ବତୀ ଶିବ ବିବାହ କେନ୍ତା କରା ହଉଛି କହିକରି। ଆଉ ଆଜକାଲ ତ ଆପଣମାନଙ୍କ ଦ୍ୱାରା ସମସ୍ତେ ଜାଣିଲେନ, ବଢିଆ ସମସ୍ତେ ଟିଭିରେ ଘରେ ବି ବସିକି ଦେଖି ପାରୁଛନ୍। ଆଉ ବହୁତ ଧୁମଧାମ ସେ ହେବା ଶୀତଳଷଷ୍ଠୀ ଯାତ୍ରା ବୁଢା ବାବାଙ୍କର। ତେଣୁ ସମସ୍ତେ ଆମେ ଆଶା କରୁଛୁ ଯେ ନିର୍ବିଘ୍ନ ସବୁ ସମ୍ପନ୍ନ ହେବା।
ନିହାତି ଭାବରେ ଦେଖିପାରୁଥିବେ ଯେ ସବୁ ପ୍ରକାର ପ୍ରାକ ପ୍ରସ୍ତୁତି ଶେଷ ହେଇଛି ଏବଂ ଆଉ କିଛି ଦିନର ଅପେକ୍ଷା, ଆଉ କିଛି ଦିନ ପରେ ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇ ଚାଲିଛି ଏବଂ ବର୍ତ୍ତମାନ ସେ ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ବାହାଘର ସମ୍ପନ୍ନ ହେବ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।